ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଦେବାଳୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ଧାଡ଼ିରେ ଆସି ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଆଜି ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତିରେ ଶ୍ରୀ ବିଗ୍ରହଙ୍କୁ ମକର ଚୂଳ ମାଳ ଲାଗି କରାଯାଇ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଏବଂ ଧନୁମୁଆଁ ଭୋଗ ଅର୍ପଣ କରାଯିବ। ଘଣ୍ଟ ଛତାର ପଟୁଆରରେ ମକର ବେଢ଼ା ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ପ୍ରମୁଖ ଯାତ୍ରା। ଏହି ଯାତ୍ରାରେ ମକର ବେଶ ବା ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ଅଟ୍ରିର ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବଙ୍କ ପୀଠରେ ଭକ୍ତଙ୍କ ସମାଗମ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଲୋକମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜ୍ୟର ବିଭିନ୍ନ ଦେବାଦେବୀ ପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ମକର ସଂକ୍ରାନ୍ତି ଅବସରରେ ଅନେକ ଦେବାଳୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଜି ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥିବା ଜଣାପଡ଼ିଛି। ତେବେ ଅଟ୍ରିରେ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେ ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ଅଟ୍ରିର ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବଙ୍କ ପୀଠରେ ଭକ୍ତଙ୍କ ସମାଗମ। ପ୍ରତିନିଧି ମନୀଷା ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ସାମିଲ ହୋଇଛନ୍ତି। ସେପଟେ ଖୋର୍ଦ୍ଧାରୁ ମଧ୍ୟ ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଆଜି ଅଟ୍ରିରେ ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ଅନେକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆମେ ଦେଖୁଛୁ ଯେ ସକାଳୁ ସକାଳୁ କେମିତି ଭକ୍ତ ଆସି ସେଠାରେ ସ୍ନାନ ମଧ୍ୟ କରୁଛନ୍ତି।
ଦେଖନ୍ତୁ ଲିପି, ଯେମିତି ଆମେ ଦେଖୁଥିଲେ ଯେ ଗୋଟେ ଭକ୍ତିମୟ ପରିବେଶ ସମ୍ପୂର୍ଣ୍ଣ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶୈବପୀଠ ଅଛି ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ଅଞ୍ଚଳରେ ଅନୁଷ୍ଠିତ ଦେଖିବାକୁ ମିଳିଛି। ଏବଂ ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏଇ ଜାଗାରେ, ଯେହେତୁ ଏଠି ରହିଛି ଏକ ମାନସିକ କୁଣ୍ଡ, ଯେଉଁ ଅଟ୍ରି ଯେଉଁ ଉଷ୍ମ ପ୍ରସ୍ରବଣ ନିକଟରେ ଏକ ମାନସିକ କୁଣ୍ଡ ରହିଛି, ଯେଉଁଠି ବର୍ଷର କେବଳ ଏଇ ମକର ସଂକ୍ରାନ୍ତି ଦିନ ଏଇ ଜାଗାରେ ଯେତେବେଳେ ଆମେ ମାନସିକଧାରୀମାନେ ଆସି ଏଇ ଜାଗାରେ ଏଇ କୁଣ୍ଡରୁ ସେମାନେ ଗୁଆ ଲାଭ କରିଥାନ୍ତି ଏବଂ ପାଇଥାନ୍ତି, ତାକୁ ସେବନ କଲେ ସେମାନଙ୍କର ବନ୍ଧ୍ୟାଦୋଷ ହରଣ ହୁଏ ଏବଂ ପୁତ୍ର ସନ୍ତାନ ଜାତ ହୁଏ ବୋଲି ଗୋଟେ ବିଶ୍ୱାସ ରହେ। ସେଥିପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ ଏବଂ ନିଶ୍ଚୟ ଭାବରେ ଗହଳି ଚଳି ଲାଗିଥାଏ। ସକାଳ ଓ ରାତ୍ରି ପ୍ରହରୁ ବର୍ତ୍ତମାନ ଗହଳି ଚଳି ଲାଗିଛି। ଆମେ ବର୍ତ୍ତମାନ କିଛି ଭକ୍ତଙ୍କ ପାଖରେ ଅଛୁ, ଯେଉଁମାନେ କି ସେଇ ଭକ୍ତି ଏବଂ ଆରାଧନାର ସହ ଏ କ୍ଷେତ୍ରକୁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳୁ ଆସିଲେଣି ଏ କ୍ଷେତ୍ରକୁ, କେମିତି ଆର ମାହାତ୍ମ୍ୟ କ'ଣ ରହିଛି?
ପ୍ରଥମେ ତ ଓଁ ଶ୍ରୀ ଜୟ ଜୟ ହଟକେଶ୍ୱର ଦେବାୟ ନମ। ତାଙ୍କର ବହୁତ ପ୍ରକାର ମାହାତ୍ମ୍ୟ ରହିଛି ଏଠି। ତ ବହୁତ ପ୍ରକାର ମାହାତ୍ମ୍ୟ ରହିଛି ଏଠି ତାଙ୍କର। ବିଭିନ୍ନ ଲୋକ ବିଭିନ୍ନ ଦେଶରୁ କୋଣ ଅନୁକୋଣରୁ ଏଠିକି ଆସନ୍ତି, କାହିଁକି ନା କାହାର କିଏ ଦୁଃଖ ନେଇକି ଆସେ, କାହାର କିଏ ଖୁସିରେ ବି ଆସେ, କିଏ ଏମିତି ମନ ଇଏ କରିବା ପାଇଁ ବୁଲିବା ପାଇଁ ଆସନ୍ତି। ତ ଏଠି ସବୁଠୁ ବଡ଼ ମାହାତ୍ମ୍ୟ ରହିଛି, କିଛି ସ୍ତ୍ରୀ ଲୋକମାନଙ୍କର ପିଲା ଛୁଆ ହୁଅନ୍ତିନି, ତ ସେମାନେ ଆସନ୍ତି ଏଇଠିକି ଗୁଆ ପାଇ ଏଠି ଗାଧୁଆ ଗାଧି କରିକିରି ଠାକୁରଙ୍କ ମାନସିକରେ ରୁହନ୍ତି। ଆଉ ଏଇଟା ବି ତାଙ୍କର ବି ହେଇଛି, ଆଶା ବହୁତ ପୂରଣ ହେଇଛି। ଆମେ ଏଇଟା ପୁରା 99% ଆମର ସକ୍ସେସ୍ ହୁଏ। ତାଙ୍କଠି ଭଗବାନଙ୍କ ପାଖରେ ଆଶା ବିଶ୍ୱାସ ରହିଛି।
ଭକ୍ତ ଭଗବାନଙ୍କ ପାଖରେ ବିଶ୍ୱାସ ରହିଛି, ସେଥିପାଇଁ ମଧ୍ୟ ଅନେକ ଭକ୍ତ ସେଇ ଜାଗାକୁ ଆସିଛନ୍ତି। ଆମ ସାଙ୍ଗରେ ମଧ୍ୟ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଜଣେ ଭକ୍ତି ଅଛନ୍ତି, ଯେଉଁମାନେ ଯିଏକି ନିଜେ ମାନସିକ କରିକି ମଧ୍ୟ ଏଠିକି ଆସିଛନ୍ତି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଶୁଣିଛନ୍ତି, ଅନେକ ମଧ୍ୟ ପୂରଣ ହେଇଥିବାର ମଧ୍ୟ ତାହା ମଧ୍ୟ ଦେଖିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେଉଁଠୁ ଶୁଣିଲେ, କେମିତି ମାନସିକ କରିକି ବର୍ତ୍ତମାନ ଏଠିକି ଆସିଲେ?
ସାର୍, ଆମେ ଭୁବନେଶ୍ୱରରେ ଶୁଣିଥିଲୁ ଯେ ଏଠି ଯାହା ମାନସିକ କରିକି କୁଣ୍ଡରେ ଗାଧେଇକି ଗଲେ ମାନସିକ ପୂରଣ ହୁଏ ବୋଲି।
କ'ଣ ସବୁ ନୀତିକାନ୍ତି ରହିଲା ଆଉ କେମିତି କ'ଣ ସବୁ
କହିଲେ ଆସୁ ଆସୁ ଯାହା ମାନସିକ ଥିଲା ମାନସିକ କରିକି କୁଣ୍ଡରେ ପଶିକି ଗୁଆ ପାଇକି ଗୁଆଟାକୁ ଖାଇକି କୁଣ୍ଡରେ ଗାଧେଇଲେ, ଗାଧେଇକି ଯାହା ମାନସିକ ଭଗବାନଙ୍କୁ ଡାକିକି ସେଇ ଯାହା ନିୟମାବଳୀ।
ମାନସିକ କୁଣ୍ଡରେ ଆପଣ ଗାଧେଇଥିଲେ?
ଆଜ୍ଞା।
ପାଇଲେ ଗୁଆ?
ହଁ, ପାଇଥିଲି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେତେ ମାନସିକ କୁଣ୍ଡରେ ଗାଧେଇଲେ ଏବଂ ମାନସିକ ମଧ୍ୟ ତାଙ୍କର ଯାହା ଅଛି ସେ ମଧ୍ୟ ଠାକୁରଙ୍କୁ ଅର୍ପଣ ମାନସିକ କରିଛନ୍ତି। ଏବଂ ଏପଟେ ଗୋଟେ ଦେଖୁଛନ୍ତି ଯେ କେମିତି ଭକ୍ତମାନେ ସେମାନେ ଏଇଠି ଅଭିମନ୍ତ୍ରିତ କରୁଛନ୍ତି ଏବଂ ଯେଉଁ ରହିଛନ୍ତି ପୁରୋହିତ ରହିଛନ୍ତି, ସେ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ବା ଯେଉଁ ମାନସିକଧାରୀମାନେ ଆସୁଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କଲା ପରେ ମାନସିକ କୁଣ୍ଡକୁ ଯାଉଛନ୍ତି। ଆଜ୍ଞା, କ'ଣ କ'ଣ ରୀତିନୀତି ରହିଛି? ଏଇ ଯେଉଁ ରହିଛି ଗୋଟେ ମକର ଯାତ୍ରା ରହିଛି, ଆର କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, କ'ଣ ରୀତିନୀତି ରଖାଯାଇଛି?
ମକର ଯାତ୍ରା ବହୁତ ପୁରାତନ ଯାତ୍ରା। ଓଡ଼ିଶାର ଏଇଟା ହେଉଛି ସୁନାମଧନ୍ୟ ପ୍ରଭୁ ହଟକେଶ୍ୱରଙ୍କ କ୍ଷେତ୍ର। ଏଠି ହଟ୍ ସ୍ପ୍ରିଙ୍ଗ ଅଛି, ଏସିଆର ସବୁଠୁ ବଡ଼ ଉଷ୍ଣ ପ୍ରସ୍ରବଣ। ଏଇ ଯାତ୍ରାଟିକୁ ସରସ ସୁନ୍ଦର କରିବା ପାଇଁ ମହୋତ୍ସବ, ହଟକେଶ୍ୱର ମକର ମହୋତ୍ସବ ଆୟୋଜନ କରାଯାଇଛି, ଯାହାର ମୁଖ୍ୟ ହେଉଛନ୍ତି, ସଭାପତିତ୍ୱ କରୁଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ତାଙ୍କ ସହିତ ବାରପଲ୍ଲୀର ସବୁ ବାରପଲ୍ଲୀର ସମସ୍ତେ ଅଛନ୍ତି। ଏଠି 5 ଦିନ ଧରି ହେଉଥିଲା। ଏ ବର୍ଷ ଲୋକଙ୍କର ଏତେ ଇଏ ରହିଲା, ଯେଉଁଟାକି ବିଧାୟକ ଡିସିସନ୍ ନେଲେ ଯେଟା 7 ଦିନ ଧରି ଏଇ ଯାତ୍ରା ଚାଲିବ। ବହୁ ଶ୍ରଦ୍ଧାଳୁ ଏଠି ଆସନ୍ତି। ଏଇ ପରିବେଶଟାକୁ ସରସ ସୁନ୍ଦର କରିବା ପାଇଁ ପୁରା ସବୁଜିମା ଭରା ପରିବେଶ ହେଇଛି, ସେଲ୍ଫି ପଏଣ୍ଟ।
ଭାବରେ ଲୋକମାନେ ଯେତେବେଳେ ଆସୁଛନ୍ତି, ଲିପି, ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ତାକୁ ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ଭକ୍ତମାନଙ୍କୁ କିଭଳି ଭାବରେ ଗହଳି ଚହଳି ଲାଗିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମାନସିକ କୁଣ୍ଡରେ ମଧ୍ୟ ଲୋକମାନେ ବର୍ତ୍ତମାନ ଗାଧଉଛନ୍ତି ଏବଂ ଲୋକମାନଙ୍କର ଗୋଟେ ଭକ୍ତି ଭାବ ବର୍ତ୍ତମାନ ଜାତ ହେଇଛି।
ନିହାତି ରୂପେ ଅନେକ ମାନସିକ ନେଇ ମଧ୍ୟ ଆସୁଛନ୍ତି ଆଉ ବିଶ୍ୱାସ ରହିଛି ଯେ ଏଠାରେ ସ୍ନାନ କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ଆମ ସହିତ ମନୀଷା ମଧ୍ୟ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ମକର ସଂକ୍ରାନ୍ତି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଲିଙ୍ଗରାଜଙ୍କ କଥା ଆସେ ତେବେ ମକର ସଂକ୍ରାନ୍ତି ଠାରୁ ଯାହା ରହିଛି ନୀତି ଆମର କି ଦିନ ବଡ଼ ହୋଇଥାଏ, ଶୀତର ପ୍ରକୋପ କମିଥାଏ ଏବଂ ମକର ଭୋଗ ଲାଗି କରାଯାଏ ସୂର୍ଯ୍ୟ ନାରାୟଣଙ୍କ ପାଖରେ। ତେଣୁ ସେଇ ନୀତିକୁ ଯଦି ଦେଖିବା ତେବେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ନୀତିକାନ୍ତି ଗୁଡ଼ିକ ଆରମ୍ଭ ହେଇଛି। ଆପଣ ମଧ୍ୟ ଏ ଭିଡ଼ କ୍ୟାମେରା ଥ୍ରୁରେ ଦେଖିପାରୁଥିବେ କି କେଉଁଭଳି ଭାବରେ ଭିଡ଼ ମଧ୍ୟ ଲିଙ୍ଗରାଜ ମନ୍ଦିର ପରିସରରେ ଦେଖିବାକୁ ମିଳୁଛି। ଭକ୍ତଙ୍କର ସମାଗମ ମଧ୍ୟ ରହିଛି। ଲମ୍ବା ଧାଡ଼ିରେ ଭକ୍ତମାନେ ଦୀର୍ଘ ସମୟ ଧରି ଛିଡ଼ା ହୋଇଛନ୍ତି। ଗତକାଲି ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମକର ନୀତିର ଆରମ୍ଭ ହୋଇଛି ଏବଂ ବଡୁ ସାମନ୍ତରାଙ୍କ ଘରୁ କ୍ଷୀର ଅଣାଯାଇଛି। ମକରର ଯେଉଁ ପୂଜା ରହିଛି, ଘୃତ ଅମୃତ ଲାଗି କରାଯିବ, ସେଥିପାଇଁ ବଡୁ ସାମନ୍ତରାଙ୍କ ଘରୁ କାଲି କ୍ଷୀର ଆସିଛି ଏବଂ ସେଇ କ୍ଷୀରକୁ ଆଉଟା ଯାଇ କ୍ଷୀର ଗୃହରେ ରଖାଯାଇଛି ଏବଂ ଆଜି ମଧ୍ୟାହ୍ନ ସମୟରେ ଯାହା ମକର ନୀତି ଆରମ୍ଭ ହେବ ଏବଂ ମକର ଭୋଗ ଲାଗି କରାଯିବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ। ଏବଂ ତାକୁ ହିଁ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ପରିସରରେ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଏଇ ଲମ୍ବା ଧାଡ଼ି ମଧ୍ୟ ଦେଖୁଛନ୍ତି, ଭକ୍ତଙ୍କର ସମାଗମ ମଧ୍ୟ ଦେଖୁଛନ୍ତି, ଦୀର୍ଘ ବାଟରୁ ଭକ୍ତମାନେ ଆସିଛନ୍ତି, ବହୁ ସମୟ ଧରି ଧାଡ଼ିରେ ଠିଆ ହେଇଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ସମୟ ହେଲାଣି ଠିଆ ହେଲେଣି ଏ ଜାଗାରେ? कहाँ से हो आप और कितने देर से यहाँ पर?
नर्मदापुरम, हाँ।
आज के लिए स्पेशली आज के लिए ही आए हैं आप?
हाँ जी।
क्या विश्वास है इस दिन के लिए?
आज मकर संक्रांति का त्योहार भी है, तो सबसे बड़ा पर्व तो अपना हिंदुओं का यही है।
ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ ହିସାବରେ ମକର ସଂକ୍ରାନ୍ତିକୁ ସମସ୍ତେ ପାଳନ କରିବାକୁ ଚାହୁଁଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ମହାପ୍ରଭୁଙ୍କ ପାଖରେ ଯେଉଁ ନୀତିକାନ୍ତି ରହିଥାଏ ତାକୁ ଦେଖିବା ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପ୍ରାୟ ଭକ୍ତ ଏଠାକୁ ଆସନ୍ତି ଏବଂ ବଡ଼ି ଭୋରୁ ଏ ଜାଗାରେ ଏକାଠି ହୁଅନ୍ତି। कहाँ से हो आप और कितने देर से यहाँ लाइन में खड़े हैं आप?
हम लोग भोपाल से हैं, होशंगाबाद से, हाँ।
मकर संक्रांति के लिए आए?
हाँ जी, मकर संक्रांति के लिए।
विश्वास है इस ओकेजन को लेकर आपका?
विश्वास तो है ही, तभी तो आए ना। हाँ जी।
पहली बार है उड़ीसा या फिर?
पहली बार, पहली बार आए।
एक्सपीरियंस कैसा रहा है, कैसा देख रहे हैं सब कुछ?
ठीक है, अच्छा है, बढ़िया है, ठीक है।
ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖାଯାଇଛି। କେଉଁଭଳି ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏ ଜାଗାରେ, ଯେହେତୁ ଭିଡ଼ ଅଧିକା ରହିବ, ମଧ୍ୟାହ୍ନ ସମୟରେ ମକର ନୀତି କରାଯିବ ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଆମେ ଜାଣିଛନ୍ତି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଲାଗି କରାଯାଏ। ବଡ଼ି ଭୋରୁ ପାଖାପାଖି 56 ପ୍ରକାରର ଭୋଗ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଲାଗି କରାଯାଇଥାଏ ଏବଂ ସେଇ ନୀତି ଆଜିଠାରୁ ବନ୍ଦ ହୋଇଛି। ଅର୍ଥାତ୍ ଗତକାଲି ପରେ ପହିଲି ଭୋଗ ନୀତି ଯେଉଁ ଚାଲିଥିଲା ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ତାହା ବନ୍ଦ ହୋଇଛି ଏବଂ ଆଜି ପ୍ରଭୁଙ୍କ ପାଖରେ ମକର ନୀତି ଲାଗି କରାଯିବ ବା ମକର ଚାଉଳର ଭୋଗ ଦିଆଯିବ ମଧ୍ୟାହ୍ନ ସମୟରେ। ଲିପି।
ମନୀଷା, ଆମେ ମଧ୍ୟ ଦେଖିପାରୁଛୁ ଏଇ ଦୃଶ୍ୟ ଯେ କେମିତି ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଆଉ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କେମିତି ଲମ୍ବା ଲାଇନ୍ ଲାଗିଛି। ବହୁତ ବହୁତ ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।